ବାଳୁଅକଟା ର ହେମନ୍ତଙ୍କ ହତ୍ୟା ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ପୋଲିସ। ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଜଙ୍ଗଲରେ ଲୁଚିଥିଲା ମୁଖ୍ୟ ଅଭିଯୁକ୍ତ। ଆଜି ହେବ ସିନ୍ ରିକ୍ରିଏସନ୍। ଅଭିଯୁକ୍ତମାନେ ଦେଖାଇବେ ପୁରା ଘଟଣାର ଚିତ୍ର। ଯୁବପିଢ଼ିଙ୍କୁ ଘାରିଛି ଅପରାଧର ନିଶା। 21, 22, 24 ବର୍ଷର ଯୁବକମାନେ କରିଛନ୍ତି ଏହି ଜଘନ୍ୟ ହତ୍ୟାକାଣ୍ଡ। ଅନୁଗୁଳ ସଦର ଥାନା ବାଳୁଅକଟା ଗାଁ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଚାପଡ଼ରେ ହାଣି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ଘଟଣାର ସପ୍ତାହକ ପରେ ପୋଲିସ ସଫଳତା ମିଳିଛି। ପୋଲିସ ଆଜି ତିନି ଅଭିଯୁକ୍ତଙ୍କୁ କାବୁ କରି ନିଜ ହେଫାଜତକୁ ଆଣିଛି। ରବିବାର ଦିନ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଅନୁଗୁଳ ସଦର ଥାନା ବାଳକଟା ଗାଁରେ ହେମନ୍ତ ବେହେରା, ବୟସ 43, ତାଙ୍କୁ ଗାଁ ଦାଣ୍ଡରେ ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା। ଗତ 11 ତାରିଖ ରାତିରେ ହେମନ୍ତ ଗାଡ଼ି ଚଳାଇ ଘରକୁ ଫେରିଥିବା ବେଳେ ତାଳସାହିର ଏକ ଦୋକାନକୁ ଅଣ୍ଡା କିଣିବାକୁ ଯାଇଥିଲେ। ସେଠାରେ ଶରଧାପୁର ଜୁଲୁ ବେହେରା, ବୟସ 24, ତାଙ୍କ ଦୁଇ ଜଣ ସହଯୋଗୀ ବନ୍ତଳା ଥାନା ଖାଲ ଗାଁର କିଶନ ବାରିକ, ବୟସ 22 ବର୍ଷ ଓ ରିତେଶ ସାହୁ, ବୟସ 21 ବର୍ଷ ସେଠାରେ ପହଞ୍ଚିଥିଲେ। ପୂର୍ବରୁ ପ୍ରେମ ବ୍ୟାପାରକୁ ନେଇ ଜୁଲଙ୍କ ସହିତ ହେମନ୍ତଙ୍କର ଶତ୍ରୁତା ରହିଥିଲା। ଜୁଲୁ ତାଙ୍କୁ ମଦ ପିଆଇବାକୁ ଟଙ୍କା ମାଗିଥିବା ବେଳେ ସେ ଦେବାକୁ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜୁଲୁ ଏକ ଚାପଡ଼ରେ ତାଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣି ଦେଇଥିଲେ। ହେମନ୍ତଙ୍କ ବେକକୁ ବାରମ୍ବାର ଚୋଟ ପକାଇବା ଦ୍ୱାରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ମୃତ ହେମନ୍ତଙ୍କ ପତ୍ନୀ ପ୍ରତିମା ବେହେରା ସଦର ଥାନାରେ ଅଭିଯୋଗ କରିଥିଲେ। ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତଦେହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ସେପଟେ ଅଭିଯୁକ୍ତମାନଙ୍କୁ ଧରିବାକୁ ଅନୁଗୁଳ ଏସ୍ପି ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଜୁଲୁ ଜଙ୍ଗଲ ଅଞ୍ଚଳରେ ଲୁଚି ରହିଥିଲା, କିନ୍ତୁ ପୋଲିସର ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଥିଲା। ଜୁଲୁ ସହିତ ଅନ୍ୟ ଦୁଇ ଯୁବକଙ୍କୁ ପୋଲିସ ଆଜି ଅଟକ ରଖି ଅଧିକ ପଚରାଉଚରା କରୁଛି। ପୋଲିସ ସେମାନଙ୍କର ସିଡିଆର୍, ସାକ୍ଷୀମାନଙ୍କ ବୟାନ ଆଦି ଯାଞ୍ଚ କରୁଛି। ସେହିପରି ସିସିଟିଭି ଫୁଟେଜ, ଡିଜିଟାଲ ଓ ଇଲେକ୍ଟ୍ରୋନିକ୍ ପ୍ରମାଣକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ଜଣାପଡ଼ିଛି। ରବିବାର ଦିନ ତିନି ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିବା ପରେ ହତ୍ୟା ଘଟଣା ଉପରୁ ପରଦା ଉଠିବା, ହତ୍ୟାରେ ବ୍ୟବହାର ହୋଇଥିବା ଅସ୍ତ୍ର ଓ ଅନ୍ୟ ପ୍ରମାଣ ଉଦ୍ଧାର କରାଯିବ ବୋଲି ପୋଲିସ କହିଛି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।